ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବୁଲି ଆସିଛୁ ବୁଦ୍ଧ ପାର୍କ। ଏହି ବୁଦ୍ଧ ପାର୍କ ଆମେ ବହୁତ ଦିନ ପରେ ଆସିଛୁ। ମୋ ସହିତ ଆଲବେର୍ଟ ଅଛନ୍ତି, ଆପଣମାନେ ବି ଅଛନ୍ତି। ଆଉ ଗୋଟେ କଥା, ଏହି ବୁଦ୍ଧ ପାର୍କ ଦେଖିବାକୁ ଆମେ ବହୁତ ଦୂରରୁ ଆଇଛୁ। ଆଉ ଦେଖିବା ଆଗକୁ କେମିତି ଅଛି। ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲଟିକୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବାହାର ଫଟୋ ସିନ୍। ଆମେ ଗେଟ୍ ପାଖରେ ଅଛୁ। ଏଇନେ ଆମେ ପାର୍କ ଭିତରେ ପ୍ରବେଶ କରୁଛୁ। ଚାଲନ୍ତୁ ଦେଖିବା ପାର୍କଟି କେମିତି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି ଆଉ ଗଛ ଗୁଡ଼ିକ ବହୁତ ସୁନ୍ଦର ଲଗେଇଛନ୍ତି। ବର୍ତ୍ତମାନ ଆମେ ଗ୍ରାଉଣ୍ଡକୁ ଭିଜିଟ୍ କରିବାକୁ ଯାଉଛୁ। ଆଉ ଦେଖିନିଅନ୍ତୁ, ଏଇ ଗ୍ରାଉଣ୍ଡଟି ବହୁତ ବଡ଼ ଅଛି ଆଉ ବହୁତ ସୁନ୍ଦର ମଧ୍ୟ ଅଛି। ଏଠାରେ ଛୋଟ ଛୋଟ ପିଲାମାନେ ସ୍କେଟିଂ ସୁ ପିନ୍ଧି ଖେଳନ୍ତି। ଦେଖନ୍ତୁ, ପାର୍କଟି ବହୁତ ସୁନ୍ଦର ଦେଖାଯାଉଛି। ଏହି ଜାଗାଟି ଲୋକମାନଙ୍କ ମର୍ଣ୍ଣିଂ ୱାକ୍ କରିବା ପାଇଁ ଉପଯୋଗୀ ଅଟେ। ଏହି ରାସ୍ତାଟି ଦେଖନ୍ତୁ, ସ୍ମୁଥ ପଥରରେ ତିଆରି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠାରେ ସତର୍କ ସୂଚନାର ବୋର୍ଡ଼ ମରାଯାଇଛି। ସେପଟ ଟଏଲେଟର ସୁବିଧା ମଧ୍ୟ ଅଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଏ ମଧ୍ୟ। ଏହି ପାର୍କରେ ବାଉଁଶ ଗଛ ଦେଖିବାକୁ ମଧ୍ୟ ମିଳେ। ଏହି ଗଛ ମୂଳେ ବୁଦ୍ଧ ବସୁଥିଲେ। ଦେଖନ୍ତୁ, ବୁଦ୍ଧ ଶୋଇଛନ୍ତି ଆଉ ତା ଚାରିପାଖରେ ଫୁଲରେ ସଜା ହେଇଛି। ସତରେ ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ସେଇ ରାସ୍ତା ଉପରେ ଚାଲୁଛି ଆଉ ଯେଉଁଟାକୁ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, this is for you. ସାଙ୍ଗମାନେ, ଏଠାରେ ଲୋକମାନେ ବଡି ଏକ୍ସରସାଇଜ କରନ୍ତି ଆଉ ଏହା ଗିରେଇ ଖେଳିବାକୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଗିରେଇ ଖେଳୁଛି। ଏହି ବଗିଚାଟି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏସବୁ ମର୍ଣ୍ଣିଂ ଏକ୍ସରସାଇଜ କରିବା ପାଇଁ ରଖାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏସବୁ ବଡ଼ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ଏଇ ପାଖରେ ବସିବାର ସୁବିଧା ମଧ୍ୟ ଅଛି। ଆଉ ଏଇ ଗଛଟିକୁ ବହୁତ ସୁନ୍ଦର ଭାବରେ କଟିଂ କରାହେଇଛି। ଆଉ ଏଇ ଯେଉଁ ବୁଦ୍ଧ ଜୟନ୍ତୀ ପାର୍କଟା ଇଷ୍ଟାବ୍ଲିଶ ହେଇଥିଲା 2000 ମସିହାରେ। ଆଉ ଏଠାରେ ସଂସ୍କୃତରେ ଗୋଟେ ଶ୍ଲୋକ ଲେଖା ହେଇଛି, ବୁଦ୍ଧ ଶରଣ ଗଚ୍ଛାମି, ଧର୍ମ ଶରଣ ଗଚ୍ଛାମି, ସଂଘ ଶରଣ ଗଚ୍ଛାମି। ଏହାର ଅର୍ଥ କ'ଣ, କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଚାରା ଗଛକୁ କେମିତି ସଜାଇକି ରଖାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏହି ପଡ଼ିଆଟିକୁ ସବୁଦିନ ସଫା କରିବା ପାଇଁ ଲୋକ ଅଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯିବି ଗୋଲାପ ଫୁଲ ପାଖକୁ। ଦେଖନ୍ତୁ, ଗୋଲାପ ଫୁଲଟି କେତେ ସୁନ୍ଦର ଦେଖାଯାଉଛି। ଏଡ଼େ ବଡ଼ ଗୋଲାପ ଫୁଲ କେବେ ଦେଖି ବି ନଥିବେ। ଯଦି ଦେଖିନାହାନ୍ତି, ଦେଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ଫୁଲ ବଗିଚାଟି ଅଛି। ଏପଟେ ବଡ଼ ଫୁଲ ବଗିଚାଟି ଅଛି। ଆଉ ଏଇ ପାଖରେ ଚଢ଼େଇମାନେ ଜାଲରେ ଫସିଛନ୍ତି ଆଉ ସେମାନଙ୍କୁ ସାହାଯ୍ୟ କରିବା ପାଇଁ କେହି ମଧ୍ୟ ନାହାନ୍ତି। ମୂଷା ଦେଖାଯାଉନାହାନ୍ତି, ନହେଲେ ମୂଷା ସାହାଯ୍ୟ କରିଥାନ୍ତା। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯିବି ଏକ ସୁନ୍ଦର ଜାଗା। ଆଉ ଏହି ଜାଗା ସନ୍ଧ୍ୟାରେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଆପଣ ବି ଆସନ୍ତୁ, ସନ୍ଧ୍ୟାରେ ଦେଖି ନିଅନ୍ତୁ, ଭଲ ଲାଗିବ। Hello friends, this is me. ବର୍ତ୍ତମାନ ଆଉ ଏକ ସୁନ୍ଦର ଜାଗା ଦେଖିବା। ଦେଖନ୍ତୁ, ଏଠାରେ ଗୋଟେ ବନ୍ଧ ଅଛି ଆଉ ଏଠି ମାଛ ଛଡ଼ା ଯାଇଛି। ଆଉ ଏଠାରେ ଗୁଡ଼ାଏ ମାଛ ଅଛନ୍ତି। ଆପଣ ଖାଦ୍ୟ ଦେଲେ ଯାଇ ସେମାନେ ଦେଖାଯିବେ, ନହେଲେ ଦେଖାଯିବେନି। ଆଉ ଏଠାରେ ଲେଖା ହେଇଛି, କାଗଜ ଡଙ୍ଗା ଭାସି ଯା। ଏ ଦେଖନ୍ତୁ, ଆଲବେର୍ଟ ଦେଖୁଛନ୍ତି ମାଛ ଗୁଡ଼ିକୁ, କିନ୍ତୁ ଦେଖିପାରୁନାହାନ୍ତି। ଆଉ ଏଇ ଜାଗାଟି ବହୁତ ସୁନ୍ଦର ଦେଖାଯାଏ। ଆଉ ସେପଟେ ଲୋକମାନେ ଫଟୋ ଉଠାନ୍ତି। ବର୍ତ୍ତମାନ ଆମେ ଏଇ ଜାଗାର ଛୋଟିଆ ବ୍ରିଜକୁ ଯାଉଛୁ। ଆଉ ଦେଖନ୍ତୁ, ବ୍ରିଜଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ବ୍ରିଜଟି କାଠରେ ତିଆରି ହେଇଛି। ଆପଣ ବି ଏଇ ବ୍ରିଜକୁ ଆସି ଥରେ ବୁଲି ନିଅନ୍ତୁ। ଆଉ ଏହି ଜାଗାରେ ଗୁଡ଼ାଏ କଲମି ଆମ୍ବ ଲଗା ହେଇଛି। ଆପଣ ବି ଦେଖିପାରୁଥିବେ, ଏଗୁଡ଼ାକ ସବୁ କଲମି ଆମ୍ବ ଗଛ। ଆଉ ଏଇଠାରେ ଆଲବେର୍ଟ ଖେଳୁଛନ୍ତି। ଖେଳିବାର ଖୁସି ଅଟେ। ଆଉ ଦେଖନ୍ତୁ, ଏଇ ଗଛଟି କେତେ ଡିଜାଇନରେ କଟା ହେଇଛି। ସତରେ ପାର୍କଟି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ। ଆଉ ଗୋଟେ କଥା, ଏଇ ପାର୍କରେ ଗୋଟେ ବଡ଼ ବୁକ୍ ଅଛି, ଆଉ ଯେଉଁ ବୁକ୍ରେ କି ଛୋଟ ପିଲାମାନଙ୍କ ପାଇଁ ଗପ ଲେଖା ହେଇଛି। ଦେଖନ୍ତୁ, ବୁକ୍ଟି ବହୁତ ବଡ଼। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟକୁ ପହଞ୍ଚି ଯାଇଛେ, ସବୁ ବୁଲି ସାରିଛୁ। ଆଉ ଏଠାରେ ଲୋକମାନେ ବସିବା ପାଇଁ ସିଟ୍ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ତ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓ ଏତିକି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।